ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଏଗ୍ ହେଲ୍ଥ ବେନିଫିଟ୍ସ, BP, ସୁଗାର, କୋଲେଷ୍ଟ୍ରଲ ଥିବା ଲୋକ ପାଇଁ ଅଣ୍ଡା କେତେ ଉପଯୋଗୀ। ଅଣ୍ଡା ଖାଇବାକୁ ନେଇ ଆପଣଙ୍କ ଚିନ୍ତାଧାରାରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରତିଦିନ ଅଣ୍ଡା ଖାଇବା ଭଲ ନା ଖରାପ, ଏହାର କେଶର ଖାଇବା କଥା କି ନୁହେଁ, ଅନୁସନ୍ଧାନ ଫଳାଫଳ ଜାଣି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏଗ୍ ବେନିଫିଟ୍ସ। ଜଣେ ଡାଇଟେସିଆନ୍ ବିଶେଷଜ୍ଞ ଡାକ୍ତରଙ୍କ ମୁତାବକ, କୌଣସି ସୁଗାର ଓ ରକ୍ତଚାପ ରୋଗୀ ବା ସୁସ୍ଥ ବ୍ୟକ୍ତି ପ୍ରତିଦିନ ଅଣ୍ଡା ଖାଇବେ ନା ନାହିଁ, ତାହାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ବିଶେଷ କରି ବୃଦ୍ଧ, ମଧୁମେହ, ଉଚ୍ଚ ରକ୍ତଚାପ, ଷ୍ଟ୍ରୋକ୍ କିମ୍ବା ଉଚ୍ଚ ବ୍ଲଡ କୋଲେଷ୍ଟ୍ରଲ କିମ୍ବା ଅନ୍ୟାନ୍ୟ ଚର୍ବିଜନିତ ପୀଡ଼ିତ ରୋଗୀ ବ୍ୟକ୍ତିଙ୍କୁ ଅଣ୍ଡା ଖାଇବା ଉପରେ ପ୍ରତିବନ୍ଧକ ଲଗାଇବାକୁ କିମ୍ବା ଏଡ଼ାଇବାକୁ ପରାମର୍ଶ ଦିଆଯାଇଛି। କିନ୍ତୁ ଏହା କେତେ ସତ? ଅଧିକାଂଶ ଲୋକ ଅଣ୍ଡାର କେବଳ ଧଳା ଅଂଶ ଖାଆନ୍ତି, କେଶରକୁ ଖାଇ ନଥାନ୍ତି। ଏହାର କାରଣ ହେଉଛି ଅଣ୍ଡା ଖାଇବା ଦ୍ୱାରା କୋଲେଷ୍ଟ୍ରଲ ବଢ଼ିଯାଇଥାଏ, ଯାହା ଉଚ୍ଚ ରକ୍ତଚାପ ଏବଂ ଷ୍ଟ୍ରୋକର ଆଶଙ୍କା ବଢ଼ାଇଥାଏ। କିନ୍ତୁ ବାସ୍ତବରେ ଅଣ୍ଡା ଖାଇବାକୁ ନେଇ ଲୋକଙ୍କ ମଧ୍ୟରେ ଯେଉଁ ଧାରଣା ରହିଛି, ତାହା ସତ୍ୟ ନୁହେଁ। କାରଣ ଅଣ୍ଡା ଖାଇବା ଦ୍ୱାରା ରକ୍ତରେ କୋଲେଷ୍ଟ୍ରଲ ସ୍ତର ବୃଦ୍ଧି ହୁଏ ନାହିଁ। ଜଣେ ସୁସ୍ଥ ବ୍ୟକ୍ତି ପ୍ରତିଦିନ ହାରାହାରି 300 ମିଲିଗ୍ରାମ କୋଲେଷ୍ଟ୍ରଲ ଯୁକ୍ତ ଖାଦ୍ୟ ଖାଇପାରିବେ। ଗୋଟିଏ ଅଣ୍ଡାରେ ମାତ୍ର 200 ମିଲିଗ୍ରାମ କୋଲେଷ୍ଟ୍ରଲ ଥାଏ। ତେଣୁ ଆମେରିକୀୟ ହାର୍ଟ ଆସୋସିଏସନ୍ ଦ୍ୱାରା ସଂକଳିତ ରିପୋର୍ଟ ଅନୁଯାୟୀ, ମଧୁମେହ, ଉଚ୍ଚ ରକ୍ତଚାପ, ବ୍ଲଡ କୋଲେଷ୍ଟ୍ରଲ ଥିବା ବ୍ୟକ୍ତିଙ୍କ ପାଇଁ ଡାଏଟରେ ଅଣ୍ଡା ସାମିଲ କରିବା ବିପଦ ନୁହେଁ, ବରଂ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ଯଦି ଏଭଳି ରୋଗରେ ପୀଡ଼ିତ କୌଣସି ବ୍ୟକ୍ତି ଅଣ୍ଡାର ଧଳା ରଙ୍ଗ ଖାଉଥାନ୍ତି, ତେବେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି କୌଣସି ବିପଦ ନଥାଏ। ଖାଲି ସେତିକି ନୁହେଁ, ଯଦି ସେ ଅଣ୍ଡାର ହଳଦିଆ କେଶର ବି ଖାଉଥାନ୍ତି, ତେବେ ମଧ୍ୟ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଉପୁଜିବ ନାହିଁ ବୋଲି ଆମେରିକୀୟ ହାର୍ଟ ଆସୋସିଏସନ୍ ଦ୍ୱାରା ସଂକଳିତ ରିପୋର୍ଟରେ ପ୍ରକାଶ କରାଯାଇଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ।